ଜେଲ୍ ସେଲ୍ ଭିତରେ ସେଲ୍ ଫୋନ୍ କେମିତି ଆସିଲା, କିଏ ଆଣିଲା, କେମିତି କେହି ଜାଣିପାରିଲେ ନାହିଁ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ସବୁଠାରୁ ବଡ଼ କଥା, ରେଡ୍ ସମୟରେ ଜେଲ୍ର କିମ୍ବା ପୋଲିସ ଫୋନ୍ ମିଳିଥିବା କଥା ନ କହି ଚୁପ୍ ରହିବା। ଆଜି ବଲାଙ୍ଗୀର ଏସ୍ପି ଦେଇଛନ୍ତି ଫୋନ୍କୁ ନେଇ ସ୍ପଷ୍ଟୀକରଣ। ସେପଟେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରଙ୍କ ପାଇଁ ଟଙ୍କା ଦେଲେ ସବୁ ବ୍ୟବସ୍ଥା ମିଳୁଥିବା ବେଳେ ରହିଛି ଭିତରେ ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ ଜେଲ୍ କର୍ମଚାରୀଙ୍କ ହାତ, ସବୁ ଜାଣି ଚୁପ୍ ବଲାଙ୍ଗୀର ପୋଲିସ। ଜେଲ୍ ସେଲ୍ ଭିତରେ ରହିଥିଲା ସେଲ୍ ଫୋନ୍, ସର୍ଚ୍ଚ ବେଳେ ଧରିଲା ପୋଲିସ। ହେଲେ ଗଣମାଧ୍ୟମ ଆଗରେ କଲା ନାହିଁ ପ୍ରକାଶ, ଯାହାକୁ ନେଇ ଉଠିଛି ଏବେ ନାନା ପ୍ରଶ୍ନ। ଜେଲ୍ ଚତୁଃପାର୍ଶ୍ୱରେ ରହିଛି ବିରାଟ ବଡ଼ ପାଚେରୀ, ତା ସହ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ତା ସହ ସ୍କାନର ଯାହାକି କାମ କରୁନାହିଁ। ମେଟାଲ ଡିଟେକ୍ଟର ମଧ୍ୟ ରହିଛି, ହେଲେ ତାହାର ବ୍ୟବହାର କେତେ ହେଉଥିବା ଏହି ମୋବାଇଲ ବାହାରିବା ଘଟଣାରୁ ସ୍ପଷ୍ଟ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଏହି ମୋବାଇଲ ଗତ 23 ତାରିଖରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ତାଙ୍କ ସହ ଦୁଇ ପ୍ଲାଟୁନ ଫୋର୍ସ ଓ ନଅ ଜଣ ଅଫିସରଙ୍କ ସମେତ ଜେଲ୍ ଭିତରେ ରେଡ୍ ମାରିବା ସମୟରେ ଗୁଡ଼ାଏ ମାଦକ ଦ୍ରବ୍ୟ ଜବତ କରିଥିଲା ପୋଲିସ। ହେଲେ ଜେଲ୍ର ସେଲ୍ରେ ସେଲ୍ ଫୋନ୍ ଯେତେବେଳେ ଜେଲର ପାଇଥିବା କହିଛନ୍ତି ବଲାଙ୍ଗୀର ଏସ୍ପି, ତାହା ତୁରନ୍ତ କାହିଁକି ଜଣାଇଲେ ନାହିଁ? ଏଭଳି ଗୁଡ଼ାଏ ପ୍ରଶ୍ନ ଉଠୁଥିବା ବେଳେ ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ଜେଲ୍ର ଯେଉଁ ସେଲ୍ରେ ମୋବାଇଲ ଫୋନ୍ ରହିଥିଲା, ସେହି ସେଲ୍ ଖାଲି ଥିବା ବେଳେ କିଏ ଓ କାହିଁକି ସେଠାକୁ ଗଲା? ମୋବାଇଲ ସୁଶାନ୍ତ ଧଳସାମନ୍ତ ବ୍ୟବହାର କରୁଥିଲା କି? ତ୍ରିସ୍ତର ବ୍ୟବସ୍ଥା ସହ ମେଟାଲ ଡିଟେକ୍ଟର ଥିବାବେଳେ କେମିତି ମୋବାଇଲ ଫୋନ୍ ଗଲା? ଯେଉଁଭଳି ଭାବରେ ଜେଲ୍ ଫେରନ୍ତା କଏଦୀ କହିଲେ ଯେ ଜେଲକୁ ଡ୍ରେନେଜ, ରାସ୍ତା କଡ଼ ସହ ବିଭିନ୍ନ ଉପାୟରେ ଜେଲକୁ ସାମଗ୍ରୀ ପହଞ୍ଚାଉଛନ୍ତି ଅପରାଧୀ। ଜେଲ୍ ଭିତରେ କାମ କରୁଥିବା ପୋଲିସ କିଭଳି ଜାଣିପାରିଲା ନାହିଁ? ନା ଜେଲ୍ କର୍ତ୍ତୃପକ୍ଷଙ୍କ ରହିଛି କିଛି ସମ୍ପର୍କ? ସେପଟେ ଜେଲର ତନ୍ନ ତନ୍ନ କରି ଯାଞ୍ଚ କରିଥିଲା 23 ତାରିଖରେ ପୋଲିସ। ପୋଲିସ ହାତରେ କିଭଳି ଲାଗିଲା ନାହିଁ ଏହି ଫୋନ୍? ତା ସହ ଜେଲ୍ କିଚେନ ଘର ଭିତରେ ଏକ ଛୋଟ କିଚେନ ଘର ରହିଛି, ତାହା କାହା ପାଇଁ ବ୍ୟବହାର ହେଉଛି, ତାହାର ଖବର କଣ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ? ଜେଲ୍ ଭିତରେ ଥିବା ଡାକ୍ତରଖାନାର ପ୍ରଥମ ବେଡ୍ କାହିଁକି ସିସିଟିଭିରେ କଭର କରେ ନାହିଁ? ଏନେଇ ପୋଲିସ କିଭଳି ସବୁ ଜାଣି ଚୁପ୍ ବସିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେଲ୍ରେ ସୁଶାନ୍ତ ଧଳସାମନ୍ତ ନଥିବା ବେଳେ ଅନ୍ୟ କେହି ସେହି ସେଲ୍ ବ୍ୟବହାର କରିନାହାନ୍ତି ତ? ଏସବୁର ଖୋଳତାଡ଼ ଏବେ କରିବା ନେଇ ବଲାଙ୍ଗୀର ଏସ୍ପି କହିଛନ୍ତି।
ପ୍ଲାଟୁନ୍ ଆଉ ଆମର ଫୋର୍ସ ଅଫିସର ଯେଉଁ ଯାଇଥିଲୁ ସୁବହରେ 2 ଘଣ୍ଟା ପାଖାପାଖି, ଆମେ ସବୁ 12ଟା ବାରାକ ଇଏ ରେଡ୍ କରିଥିଲୁ। ତା ଭିତରେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ, ଯେମିତିକି ସିଗାରେଟ୍ ଥାଉ, ତାଙ୍କର କିଛି ମାନେ ଆମର ତମ୍ବାଖୁ ଥାଉ, କିଛି ତାଙ୍କର କ୍ରିମର ଥାଉ, ଗୋଟେ ମୋବାଇଲ ବି ଜେଲ୍ ଷ୍ଟାଫ୍ ସେଇଠି ଥିଲାବେଳେ ଗୋଟେ ଏମ୍ଟି ସେଲ୍ ଭିତରୁ ଆସିଛି, ତାର ବି ତଦନ୍ତ ଆମେ କରିବୁ। ଜେଲ୍ ଷ୍ଟାଫ୍ ତା ବିଷୟରେ ବି ରିପୋର୍ଟ ଦେଇଛନ୍ତି। ତ ଆମେ ଭାବୁଛୁ କି ଗୋଟେ ଏଇଟା ଆରମ୍ଭ ଅଛି, ୟା ପରେ ଜେଲ୍ ଭିତରେ ବି ଆମର କଣ୍ଟିନ୍ୟୁ ୱାଚ୍ ରହିବ, ପ୍ଲସ୍ ଜେଲ୍ଟା ଷ୍ଟାଫ୍ ବି ସତର୍କ ହେଇଯିବ। ସେମାନେ ବି ଭିତରେ ଯେଉଁ କିଛି ଗ୍ରୁପ୍ ହେଇଥିବ କି ତାଙ୍କ ଭିତରେ କିଛି ଇଏ ହେଲେ ସେଇଟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ।
ସାର୍, ଜେଲ୍ ସୁରକ୍ଷା
ଜେଲ୍ ପ୍ରଶାସନ ଯେଉଁ ଅଛି, ଆମେ ବି ତାଙ୍କ ସିନିୟର୍ସକୁ ଇଏ କରିବା, ପ୍ଲସ୍ ଜେଲର ବି ୟା ବିଷୟରେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବେ। ତା ଉପରେ ନିଶ୍ଚିତ ଆକ୍ସନ୍ ହେଇଯିବ। ପ୍ଲସ୍ ଏଇଟା ଯେଉଁଠି କିଛି ରିଲାପ୍ସେସ୍ ଥିବ, ତାକୁ ବି ବନ୍ଦ କରାଯିବ।
ଯେହେତୁ ଗତ କିଛି ଦିନ ତଳେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ଏ ପୁଲିସର ଏ ଆକ୍ସନଟା ତାଙ୍କ ଭିତରେ ଗୋଟେ ଭୟର ବାତାବରଣ
ହଁ, ସେଇଟା ବି ଅଛି। ଆମର ଉଦ୍ଦେଶ୍ୟ ମେନ୍ ଅଛି କି ଯେମିତି ହେଲେ ଜେଲ୍ ଭିତରେ ବି ଶାନ୍ତି, ପ୍ଲସ୍ ସେମାନଙ୍କୁ ଗୋଟେ ଡିଟରେଣ୍ଟ ଲାଗିବା କଥା କି ଏ ବିଷୟରେ ସମସ୍ତେ ସମାନ ଅଛନ୍ତି, ଭିତରେ କାହାର ବି କିଛି ତାର ସ୍ପେଶାଲ ଟ୍ରିଟମେଣ୍ଟ କି କିଛି ହେବା କଥା ନାହିଁ।
ସାର୍, ଆଣ୍ଡ୍ରଏଡ଼ ମୋବାଇଲ ମିଳିଥିଲା ନା କିପ୍ୟାଡ଼ ମୋବାଇଲ ମିଳିଥିଲା?
ମୋବାଇଲ ମିଳିଛି, ଆମ ଥାନାରେ ଆସିଛି କେସ୍, ତା ବିଷୟରେ ଆମେ ଏବେ ଆଣିକି ତଦନ୍ତ ଟାଇପ୍ର ଅଛି, ଗୋଟେ ସେଲ୍ ସେପାରେଟ୍ ଅଛି, ସେଠୁରେ ମିଳିଛି।
ସାର୍, କେଉଁ ସେଲ୍ରୁ ମିଳିଲା ସାର୍, କିଏ ରହୁଥିଲା ସେ ସେଲ୍?
କରିବ ସେଇଟା ଜେଲ୍ ଷ୍ଟାଫ୍ କହିପାରିବ, ଯେହେତୁ ସେ ରିପୋର୍ଟ ଦେଇଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।